ହାଏ, ହ୍ୟାଲୋ, ନମସ୍କାର, welcome back to my blog. ତ ଘରକୁ ତ ଆସିଲୁଣୁ ହେରି, ଆପଣମାନେ ଦେଖିଥିବେ। ଆଉ ଘରକୁ ଆସିଲା ପରେ ଏଇଟା ମୋର ଫାଷ୍ଟ ବ୍ଲଗ୍। ତ ଆଜି କ'ଣ ରାତିରେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି, ଦେଖାଉଛି ଆପଣମାନଙ୍କୁ ଗୋଟେ ଜିନିଷ। ଯେଉଁ କ'ଣ ଦେଖେଇଛି ନା ନାହିଁ ମୋର ମନେ ନାହିଁ, ବୋଧେ ଇଦ୍ ବେଳେ ମା ମୁଁ ଭିଡ଼ିଓ କରିନଥିଲି ନା। ସାହିର ଭାଇ ଜଣେ ଅଛନ୍ତି, ଆଙ୍କର ମ୍ୟାନେଜର, ମାନେ ଆଙ୍କର ପୁରୀ ଲୋକେସନ୍ ନା ମ୍ୟାନେଜର ସାହିର ଭାଇ। ଆଉ ତାଙ୍କର ସେ କ'ଣ ନା ଇଦ୍ ହେରିକାରେ ସେ ଆମକୁ ସବୁ ବିରିୟାନୀ ଫିରିୟାନୀ ପଠାନ୍ତି, ସବୁ ବର୍ଷ ଦିଅନ୍ତି। ଇଦରେ ବିରିୟାନୀ ଆମକୁ ଦିଅନ୍ତି। ଆଉ ଆଜି ତାଙ୍କ ବାର୍ଥଡେ, ତ ଏମାନେ ସମସ୍ତେ ଗଲେ ଖାଇବା ପାଇଁ। ତ ତାଙ୍କ ବିରିୟାନୀ ତ ବଢ଼ିଆ ଲାଗେ, ଆପଣମାନେ ଜାଣିଥିବେ, ସେମାନେ ବିରିୟାନୀ କଲେ ବହୁତ ବଢ଼ିଆ ଲାଗେ। ଆଉ ଯିଏ ଖାଇଥିବେ ଜାଣିଥିବେ। ଆଉ କ'ଣ, ହଁ, ଆମ ପାଇଁ ଆଜି ତାଙ୍କ ଜନ୍ମଦିନ, ତ ମୁଁ କହିଲି ସାହିର ଭାଇ ତ ବଢ଼ିଆ ବିରିୟାନୀ କରନ୍ତି। ତାପରେ ଇଏ ତାଙ୍କୁ କହିଥିଲେ, ସେ ପଠେଇଛନ୍ତି। କହିଲେ ହଁ, ଇଏ ଗୋଟେ କଥା କହି ପଠେଇଛନ୍ତି। ଆଉ ମୁଁ କହୁଥିଲି ୟାଙ୍କୁ ଯେ ମୁଁ ତ ବିରିୟାନୀ ପଠେଇବେ, ଆମେ ଖାଇଦେବୁ, ହେଲେ ହାପି ବାର୍ଥଡେ କିନ୍ତୁ ମା ତାଙ୍କୁ କିନ୍ତୁ ଫୋନ୍ରେ ହ୍ୱାଟ୍ସଆପ୍ରେ କରିଦେଇଛନ୍ତି। ଆଉ ମୁଁ ଭିଡ଼ିଓରେ କହିଦେଉଛି ହାପି ବାର୍ଥଡେ। ଆଉ ବିରିୟାନୀ ଏତେ ବଢ଼ିଆ ଦେଖାହେଉଛି, ମୁଁ ଦେଖାଉଛି ଆପଣମାନଙ୍କୁ କେତେ ମାନେ ବଢ଼ିଆ ଦେଖାହେଉଛି। ମା ବି ଟିକେ ଟିକେ ଚାଖିଲେଣି ତ ଆମେ ଖାଇଦେବା। ଆଉ ମାଆଙ୍କର ମୋର ଖାଇଦେବୁ। ଆଉ ଏତେ ତ ହେଇଛି, ଆଉ ଖାଇକି ଦେଖାଉଛି ଆଗକୁ କ'ଣ ହେଉଛି। ଆଉ ଭଲ ଅଛି। ସେମାନେ ଗଲେ, ତାଙ୍କର ସବୁ ସେ କରିକି ନେଇଯାଇଛନ୍ତି ବିରିୟାନୀ। କେଉଁଠି ଗୋଟେ ଅଛି ତାଙ୍କର ଇଏଟେ, ସେଠି ଖାଇବେ ସେମାନେ ସବୁ। ଆମ ପାଇଁ ଘରକୁ ଇଏ ଆଣିକି ଦେଇ ଦେଇକି ଏଇନା ଯାଇଛନ୍ତି, ଆମେ ଖାଇଦେବୁ। ଆଉ thank you Sahir ଭାଇ, thank you. ମୁଁ ତ ଗୋଟେ ଖାଇସାରିଲିଣି, ବଢ଼ିଆ ଲାଗୁଛି। ମୁଁ ଚାଖିକି କହୁଛି କେମିତି ଲାଗୁଛି।
କେମିତି କହ।
ବଢ଼ିଆ ଲାଗୁଛି ସତେ। ଆଉ ଆଙ୍କର ତ ସବୁବେଳେ ତେଲ ମସଲା ପୁରା କମ୍, ମାନେ ଆମେ କଲେ ଟିକେ ମସଲା ମସଲା ଲାଗେ, ତାଙ୍କର ସବୁବେଳେ ତେଲ ମସଲା ପୁରା କମ୍, ଆଉ ବଢ଼ିଆ ଲାଗେ। ଆଜି ବି ବଢ଼ିଆ ଲାଗୁଛି। ପୂର୍ବ ଥର ଯେଉଁ ଦେଖିଲେ ଭାତଟା ଟିକେ ନରମ ହେଇଥିଲା, ଏଥର କିନ୍ତୁ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ କ'ଣ କହିବି?
ଯିଏ ଖାଇବେ ସେମାନେ ଜାଣିଥିବେ, ଯୋଉମାନେ ଖାଇ
ରାତି ତ ହେଲାଣି, ଆଉ କାଲି ଏକାଥରେ ଦେଖାଉଛି କ'ଣ ହେଉଛି ଦିନ ସାରା। ରହୁଛି, ଗୁଡ୍ ନାଇଟ୍, ଗୁଡ୍ ଇଭିନିଂ। କାଲି ରାତି ଗୁଡ୍ ନାଇଟ୍କୁ ସିଧା ଗୁଡ୍ ଇଭିନିଂ, କାରଣ ଦିନ ସାରା କିଛି ବି ମୁଁ ଭିଡ଼ିଓ କରିନି। ଆଉ କ'ଣ ଆମର ଆଜି ଯେଉଁ ଦେଖେଇଥିଲେ, ମୁଁ ଯେତେବେଳେ ଘରକୁ ଯାଇଥିଲି କହିଥିଲି ହାପିର ଜଣେ ମାଉସୀ ଯେଉଁ ଆସିଛନ୍ତି, ଜଣେ ମାନେ ଖୁଡ଼ିଙ୍କର ଭଉଣୀ, ଖୁଡ଼ିଙ୍କର ଦାଦାଙ୍କ ଝିଅ, ସିଏ ତାଙ୍କର ଆଜି ବାହାଘର। ତ ମାନେ ମୋର ତ ମାଉସୀ ହେବେ, ତାଙ୍କର ଆଜି ବାହାଘର। ତ ଆମମାନେ ଆଙ୍କର ମୋର ଯିବୁ, ଝିଅ ବି ଯିବ। ସେଥିପାଇଁ ମୁଁ ମୋର ସବୁ ପିନ୍ଧା ପିନ୍ଧି କରିସାରିଲିଣି ଅଧା ଅଧି। ଆଉ ଆଗକୁ ଦେଖାଉଛି କ'ଣ ହେଉଛି। ଆଉ କେମିତି ଲାଗୁଛି?
ଭଲ ଦେଖାଯାଉଛୁ।
ଆମେ ବାହାରି ଗଲୁଣୁ, ଏଇନେ ଯାଉଛୁ। ତାଙ୍କର ବହୁତ ଲେଟ୍ ହେଇଗଲାଣି, ଆମର 10ଟା 10-15 ହେଇଗଲାଣି। ହାପି ବି ଫୋନ୍ କଲାଣି, ଯାଉଛୁ, ଯାଇକି ସେଠି ଦେଖାଉଛି ଆଉ କେମିତିଆ ଲାଗୁଛି କହିବେ। ଏଇଟା ମୁଁ ଝିଅର ବାର୍ଥଡେକୁ କରିଥିଲି। ଖୁସୁଡ଼ୁ ଏଇଠି ଏଇଟା ହେଲା ତାକୁ ଏବେ ଯେଉଁ ଯାଇଥିଲୁ ମାମୁଁ ଘରକୁ, ଏଇଟା ଦେଇଥିଲେ ମାଇଁ। ଖୁସୁଡ଼ୁ ଦେଖା ତ, ଡ୍ରେସ୍ ଦେଖା।
ଜଲ୍ଦି ଆସେ।
ବଢ଼ିଆ ଲାଗୁଛି। ଚାଲ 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 ଚାଲ। ତୋର ବାହାଘର କି?
ଭଲ ଲାଗୁନି? ଥାଉ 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 ଥାଉ।
ପଡ଼ିବୁ ପଡ଼ିବୁ, ତାର ତାର। ଚାଲ ଚାଲ।
ଏବେ ଆସିଲା ସାଙ୍ଗେ ସାଙ୍ଗେ।
କ'ଣ ଖାଉଛୁ? ଗଲୁ ଗୋଟେ ଆଇସ୍କ୍ରିମ୍ ନେଇକି ଆସେ। କୋଉଠି ଆଇସ୍କ୍ରିମ୍?
ଠିଆ ମୁଁ ନେଇ ଯାଉଛୁ।
ଇଏ ହେଉଛି ଓମ୍, ମାନେ ଖୁଡ଼ିଙ୍କର ପୁତୁରା, କ'ଣ ମାମୁଁଙ୍କର ପୁଅ। ଦେଖିବୁ କାଲି, ଦେଖିବୁ, ଆସିଥିବୁ ତୁ, ହେଲା। ଇଏ ମାମୁଁଙ୍କ ପୁଅ। ସେ ଖୁସୁଡ଼ୁକୁ ଚିହ୍ନିଛି ଭଲସେ ତ। ସେ ଖୁସି ଖୁସି କୁଆଡ଼େ ହେଲା, ଖୁସି କୁଆଡ଼େ ହେଲା ହେଉଛି। ଆରେ ଠିଆ ହଉନୁ, ଖୁସୁଡ଼ୁ ସାଙ୍ଗରେ ଗୋଟେ ଫଟୋ ଉଠେଇବା ତୋର। ଠିଆ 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 ଠିଆ, ଭାଇ ସାଇଡ଼ରେ ଠିଆ। ଭାଇ ନା ମାମୁଁ? ଖୁସୁଡ଼ା ଯିବା। ଏପଟେ ମାମୁଁକୁ ଟାଟା କରିଦେ।
ପିଲାଟି ମନା ଅଛି, ଯିବି ଯିବି ଯିବି।
ଘରକୁ ଗଲେ ହାତ ଧୋଇବା। ଚାଲ, ପଳେଇ ପଳେଇ ଚାଲ। ଟାଟା ଟାଟା।
ଟାଟା।
ନା, ଆଇସ୍କ୍ରିମ୍ ନାହିଁ।
ହଁ।
ମୋର ଏଇ କାନରୁ ଗୋଟେ ଇଏ ଗଳି ପଡ଼ିଛି। କେମିତି ଲାଗୁଛି ଏଇଟା କହିବେ ସମସ୍ତେ ସମସ୍ତେ। ଏଇଟା ମୁଁ କାଲି କିଣିକି ଖିଆ ପିଆ କରିକି ସବୁ ଇଏ କରିକି ପଳେଇ ଆଇଲୁ। ଆଉ କ'ଣ, ସେ ଯେମିତି ଯାଇଥିଲି କହିଥିଲି ଯେ ସେ ଯେଉଁ ବ୍ଲଗ୍ରେ ଦେଖିଥିବେ ଆପଣମାନେ, ହାପିର ଯେଉଁ ମାଉସୀ, ତାଙ୍କର ଇଏ ବାହାଘର ଥିଲା ଆଜି, ତ ଯାଇଥିଲୁ ଆମେ। ଆଉ ସେଠି ଯେଉଁ ଦେଖେଇଲି, ସେ ଯେଉଁ ଛୋଟ ପିଲାଟା, ସେ ହେଉଛି ଓମ୍, ମାନେ ମାମୁଁଙ୍କ, ମାନେ ଖୁଡ଼ିଙ୍କ ଭାଇ, ତାଙ୍କ ପୁଅ, ମାମୁଁଙ୍କ ପୁଅ। ଆଉ ସିଏ ହେଲା ସବୁବେଳେ ଆମ ବ୍ଲଗ୍ ଦେଖେ ନା, ସେଥିପାଇଁ ସେ ଖୋଜି ଖୋଜି ଆମ ପାଖକୁ ଯାଇ ଖୁସିକି ଦେଖିଲା, ମୋତେ ଦେଖିଲା, ହେଲା ନା ମୁଁ ତମର ସବୁବେଳେ ବ୍ଲଗ୍ ଦେଖୁଛି, ବଢ଼ିଆ। ଛୋଟ ପିଲା ବି ଦେଖୁଛନ୍ତି, ଶୁଣିକି ମାନେ ବଢ଼ିଆ ଲାଗୁଛି ସତରେ। ଆଉ ସିଏ ବି କାଲି ବ୍ଲଗ୍ରେ ମା, ସେ କାଲି ତାର ଦେଖିଦେଲେ ଖୁସି ହେଇଯିବ। ମା ଆଈ ମୋତେ କହିଲେ, ଏ ମାଇଁ ମୋତେ କହିଲେ ମୋ ପୁଅର କଚଟି। ଆଉ କ'ଣ, ସେୟା ତ ଯାଇ ତ ଆସିଲୁ ହେରି ଶୀଘ୍ର, ତରବରରେ ଗଲୁ, ତରବରରେ ଆସିଲୁ। ତାଙ୍କ ବରଯାତ୍ରୀ ଆସିଲା, ସେଥିପାଇଁ ତରବର ତରବର ହେଇକି ବାହାରି ପଳେଇଲୁ। ଖୁସୁର ଦେହ କେମିତି ଏମିତି ଦୁଷ୍ଟ ହେଉଛି, ଯାହା ହେଲା ସିଏ ଖାଲି ଟିକେ ନାକୁ ଆଇସ୍କ୍ରିମ୍ ଖାଇଛି ନା ଦେହ ମୁଣ୍ଡ ସବୁଆଡ଼େ ଗଲା। ଖୁସୁର ଅନେଇ ଦେଲୁ, ଖୁସୁର ଅନା ଟିକେ। ଫୁଲେଇ ହେଲା, ଫୁଲେଇ, ସିଏ ଫୁଲେଇ ଭଳିଆ ମୁହଁ କରୁଛି ଦେଖୁନ କେମିତି, ମାନେ ଅନଉନି ଜାଣି ଶୁଣିକି। ତ ଏଇ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗୁଥିବ ଭାବୁଛି, ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ତାହେଲେ ପେଜ୍ଟିକୁ ଫଲୋ କରିଦେବେ ଆଉ ଲାଇକ୍ କରିଦେବେ। ରହୁଛି, ନମସ୍କାର।
ନମସ୍କାର।
ତୁ କରିଦେ, ନମସ୍କାର କରିଦେ। ଦି ହାତ ଯୋଡ଼ିକି, ହାତ ଯୋଡ଼ିକି, ହାତ ଯୋଡ଼ିକି। ନା ଧନ, ଦୁଷ୍ଟ ନୁହଁ ତୁ। ତାହେଲେ ଯିବୁନୁ ଆଉ ଥରେ, ଆମେ ଏଇନେ ଯିବୁ ପୁଣି ଭୋଜି ଖାଇବାକୁ।